ପୁଣି ଗଞ୍ଜାମରେ ଭିକେ ପାଣ୍ଡିଆନଙ୍କ ପ୍ରଚାର। ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ବିଧାନସଭା ଆସନରେ ପ୍ରଚାର କରିବେ ପାଣ୍ଡିଆନ। ଶେରଗଡ଼ ବିଜୁ ପଟ୍ଟନାୟକ ଛକଠାରୁ ନିର୍ବାଚନୀ ପ୍ରଚାର ସହିତ ରୋଡ୍ ଶୋରେ ପାଣ୍ଡିଆନ ସାମିଲ ହେବେ। ଶେରଗଡ଼ର ବିଭିନ୍ନ ଗାଁକୁ ଯାଇ ନିର୍ବାଚନ ପ୍ରଚାର କରିବେ। ଏହାପରେ ହିଞ୍ଜିଳିରେ ପହଞ୍ଚି ବିଭିନ୍ନ ଗାଁରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭୋଟ ମାଗିବେ। ତେଣୁ ତମାମ କାର୍ଯ୍ୟକ୍ରମ ଆଜି ରହିଛି। ଗୋପାଳପୁରରେ ବିଜେଡି ନେତା ଭିକେ ପାଣ୍ଡିଆନ ମାରାଥନ ପ୍ରଚାର ମଧ୍ୟ କରିଥିଲେ। ଗତକାଲି ଆମେ ଦେଖିଥିଲୁ କିଭଳି ଭାବରେ ରୋଡ୍ ସୋ କରାଯାଇଥିଲା ଗୋପାଳପୁରରେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ମାଗିଥିଲେ ଭିକେ ପାଣ୍ଡିଆନ। ସେହି ପରିପ୍ରେକ୍ଷୀରେ ଆଜି ପୁଣି ଗଞ୍ଜାମରେ ଭିକେ ପାଣ୍ଡିଆନ ପ୍ରଚାର କରିବେ। ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି ବିଧାନସଭା ଆସନରେ ପ୍ରଚାର କରିବେ ପାଣ୍ଡିଆନ ଏବଂ ଶେରଗଡ଼ ବିଜୁ ପଟ୍ଟନାୟକ ଛକଠାରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରାଯିବ। ରୋଡ୍ ଶୋରେ ମଧ୍ୟ ସାମିଲ ହେବେ ଭିକେ ପାଣ୍ଡିଆନ। ଶେରଗଡ଼ର ବିଭିନ୍ନ ଗାଁକୁ ଯାଇ ନିର୍ବାଚନୀ ପ୍ରଚାର କରିବେ। ଏହାପରେ ହିଞ୍ଜିଳିରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ହିଞ୍ଜିଳିରେ ବିଭିନ୍ନ ଗାଁରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭୋଟ ମାଗିବେ। ଯେହେତୁ ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ଲଢୁଛନ୍ତି, ହିଞ୍ଜିଳି ଏବଂ କଣ୍ଟାବାଞ୍ଜିରୁ, ତେଣୁ ସେହି ପରିପ୍ରେକ୍ଷୀରେ ଆଜି ହିଞ୍ଜିଳିର ବିଭିନ୍ନ ଗାଁକୁ ଯିବେ ଭିକେ ପାଣ୍ଡିଆନ ଏବଂ ଗାଁ ଗାଁରେ ବୁଲି ଭୋଟ ମାଗିବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏବଂ ସେହି ପରିପ୍ରେକ୍ଷୀରେ ଆମେ ଯଦି କହିବା, ବର୍ତ୍ତମାନ ସମୟରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ପରେ ପ୍ରଚାର ମଇଦାନକୁ ଓହ୍ଲାଇବେ ଭିକେ ପାଣ୍ଡିଆନ। ଗତ କିଛି ଦିନ ଧରି ଆମେ ଦେଖୁଛେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ଲୋକଙ୍କ ସହିତ ମିଶୁଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ୟାରି ଭିତରେ ଆଜି ଯେହେତୁ ଗଞ୍ଜାମରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଅଜିତ ଦାସ ଆମ ପ୍ରତିନିଧି ଫୋନ ଲାଇନରେ ରହୁଛନ୍ତି। ଅଜିତ, କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ? ଭିକେ ପାଣ୍ଡିଆନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, କଣ କେମିତି ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଗାୟତ୍ରୀ, କୁହାଯାଇପାରିବ କାର୍ଯ୍ୟକ୍ରମ କିଛି ମାତ୍ରାରେ ବିଳମ୍ବ ହୋଇଥିଲେ ମଧ୍ୟ ଆଉ କିଛି ସମୟ ପରେ ବର୍ତ୍ତମାନ ସେ ଶେରଗଡ଼ରେ ପହଞ୍ଚିବେ ଏବଂ ଶେରଗଡ଼ରେ ପହଞ୍ଚିବା ପରେ ମୋଟର ସାଇକେଲର ଶୋଭାଯାତ୍ରା କରିବା ସହିତ ସେ ଯିବେ ଶେରଗଡ଼ର ମୁଖ୍ୟ ବଜାରକୁ ଏବଂ ସେଠାରେ ସାଧାରଣ ଭୋଟରଙ୍କୁ ଉଦ୍ବୋଧନ ଦେବା ସହିତ ନିର୍ବାଚନ ପ୍ରଚାର କରିବେ। ଏମିତି ଦିନ ତମାମ ଆଜି ସେ ଶେରଗଡ଼ ହିଞ୍ଜିଳିରେ ରହି ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ କରିବେ। ତେବେ ବର୍ତ୍ତମାନ ଯାହା ଖବର ଆସୁଛି, ସେ ପ୍ରଥମ ପର୍ଯ୍ୟାୟରେ ଶେରଗଡ଼ରେ ନିର୍ବାଚନ ପ୍ରଚାର କରିବେ ଏବଂ ଶେରଗଡ଼ ପରେ ଖଲିକୋଟ ଯିବେ। ଖଲିକୋଟରେ ପୁଣି ନିର୍ବାଚନ ପ୍ରଚାର ପରେ ପୁଣି ଫେରିବେ ହିଞ୍ଜିଳି। ହିଞ୍ଜିଳିରେ ଦିନ ତମାମ ରହି ନିର୍ବାଚନ ପ୍ରଚାର କରିବେ ବୋଲି ଯାହା ସୂଚନା ରହିଛି ଗାୟତ୍ରୀ।
ବିଲକୁଲ ଶେରଗଡ଼ରେ ପ୍ରଚାର କରିବେ ଏବଂ ଯଦିଓ ଟିକେ ବିଳମ୍ବ ହୋଇଛି, କାହିଁକିନା ଯେଉଁ ସମୟ ନିର୍ଘଣ୍ଟ ରହିଥିଲା ତା ଦେହରୁ ଟିକେ ହୁଏତ ବିଳମ୍ବ ହୋଇଛି ବୋଲି କୁହାଯାଇପାରେ, କିନ୍ତୁ ଆଉ ଅଳ୍ପ ସମୟର ଅପେକ୍ଷା ରହିବ। ଅଳ୍ପ ସମୟ ଭିତରେ ପ୍ରଚାର ମଇଦାନକୁ ଓହ୍ଲାଇବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି ବିଧାନସଭା ଆସନରେ ପାଣ୍ଡିଆନ ପ୍ରଚାର କରିବେ। ଶେରଗଡ଼ ବିଜୁ ପଟ୍ଟନାୟକ ଛକଠାରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ ଏବଂ ଶେରଗଡ଼ରେ ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ବାଚନ ପ୍ରଚାର କରିବା ସହିତ ପାଣ୍ଡିଆନ ରୋଡ୍ ଶୋରେ ମଧ୍ୟ ସାମିଲ ହେବେ ଏବଂ ଯଦି ଦେଖିବା, ଶେରଗଡ଼ର ବିଭିନ୍ନ ଗାଁକୁ ଯିବେ, ନିର୍ବାଚନୀ ପ୍ରଚାର କରିବେ। ଏହାପରେ ହିଞ୍ଜିଳିରେ ପହଞ୍ଚି ବିଭିନ୍ନ ଗାଁରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭୋଟ ମାଗିବେ। ଅଜିତ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ପ୍ରଚାର ମଇଦାନକୁ ଓହ୍ଲାଇବେ 5ଟି ଅଧ୍ୟକ୍ଷ। ଏହି ପରିପ୍ରେକ୍ଷୀରେ ଆମେ ଦେଖିବା, ଗତ କିଛି ଦିନ ଧରି ଆମେ ଦେଖୁଛେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ରୋଡ୍ ସୋ କରୁଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଜି ଶେରଗଡ଼ରେ ପ୍ରଚାର କରିବେ। ଦଳୀୟ ପ୍ରାର୍ଥୀଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି ଏବଂ ବିଜେଡି ନେତା କର୍ମୀଙ୍କ ଭିତରେ କେମିତି କଣ ମାହୋଲ ରହିଛି?
ନିଶ୍ଚିତ ଭାବେ ଗାୟତ୍ରୀ, କୁହାଯାଇପାରିବ ବିଜେଡି କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ସୃଷ୍ଟି ହୋଇଛି। କାରଣ ପୂର୍ବ ଦିନରେ ଯଦି କୁହାଯିବ, ନିର୍ବାଚନ ପ୍ରଚାର ଏକ ପ୍ରକାର ଆରମ୍ଭ ହୋଇଯାଇଥିବା ବେଳେ ଇଏ ଦ୍ୱିତୀୟ ପର୍ଯ୍ୟାୟ। ସେ ପୁଣି ଦ୍ୱିତୀୟ ଥର ପାଇଁ ଭିକେ ପାଣ୍ଡିଆନ ଆସୁଛନ୍ତି ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଏବଂ ଭିନ୍ନ ଧରଣର ରୋଡ ସୋ କରିବା ସହିତ ବିଭିନ୍ନ ଗ୍ରାମ ଛକ ମାନଙ୍କରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେବା ସହିତ ନିର୍ବାଚନ ପ୍ରଚାରକୁ ଜୋରଦାର କରିବେ। ବିଶେଷ କରି ଆସିକା ସାଂସଦ ରହିଛନ୍ତି ଯୋଉ ରଞ୍ଜିତା ସାହୁ ଏବଂ ମୁଖ୍ୟ ନବୀନ ପଟ୍ଟନାୟକଙ୍କ ପାଇଁ ସେ ପ୍ରଚାର କରିବାକୁ ଆସୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ବିଜେଡି କର୍ମୀମାନେ ଏକ ପ୍ରକାର ଉତ୍ସାହ ହୋଇ ବିଭିନ୍ନ ମୋଟର ସାଇକେଲ ଧରି ସେମାନେ ମଧ୍ୟ ଅପେକ୍ଷା ରହିଛନ୍ତି। ଯେଉଁ ସମୟରେ ଆସିବେ ଭିକେ ପାଣ୍ଡିଆନ, ସେଇ ସମୟରୁ ହିଁ ଆରମ୍ଭ ହୋଇଯିବ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ। ଗାୟତ୍ରୀ।
ବିଲକୁଲ, ଆଉ ଅଳ୍ପ ସମୟର ଅପେକ୍ଷା, ଅଳ୍ପ ସମୟ ପରେ ଆରମ୍ଭ ହେବ ରୋଡ୍ ସୋ ଏବଂ ପ୍ରଚାର ମଇଦାନକୁ ଭିକେ ପାଣ୍ଡିଆନ ଓହ୍ଲାଇବେ। ଶେରଗଡ଼ରେ ପାଣ୍ଡିଆନ ରୋଡ୍ ସୋ କରିବେ। ଏନେଇ ତମାମ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଧନ୍ୟବାଦ ଅଜିତ ସମସ୍ତ ସୂଚନା ପାଇଁ। କୈଳାସ ବେହେରା ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି। କୈଳାସ, ଗତକାଲି ଆମେ ଦେଖିଥିଲେ ଗୋପାଳପୁରରେ ନିର୍ବାଚନୀ ପ୍ରଚାର କରିଥିଲେ ଭିକେ ପାଣ୍ଡିଆନ, ରୋଡ୍ ସୋ ମଧ୍ୟ କରିଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଶେରଗଡ଼ରେ ମଧ୍ୟ ପ୍ରଚାର କରିବେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଏବେ ଯଦି କହିବା, ଗତକାଲି ରାତି 8ଟା ସମୟରେ ଗୋପାଳପୁର ନିର୍ବାଚନ ମଣ୍ଡଳରେ ପହଞ୍ଚିଥିଲେ ଭିକେ ପାଣ୍ଡିଆନ ଏବଂ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କେବଳ ଗୋପାଳପୁର ନିର୍ବାଚନ ମଣ୍ଡଳ ନୁହେଁ, ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ମଧ୍ୟ ରୋଡ୍ ସୋ କରିଥିଲେ, ଯାହାକୁ ନେଇ ପାଣ୍ଡିଆନଙ୍କୁ ମଧ୍ୟ ବିପୁଳ ସମ୍ବର୍ଦ୍ଧନା କରାଯାଇଥିଲା। ବ୍ରହ୍ମପୁର ସହର ପାଖାପାଖି 6ଟି ୱାର୍ଡକୁ ମଧ୍ୟ ସେ ଗତକାଲି ଯାହାକି ପରିକ୍ରମା କରିଥିଲେ। ପରବର୍ତ୍ତୀ ସମୟରେ ଆଜି ମଧ୍ୟ ଶେରଗଡ଼ରେ ମଧ୍ୟ ପ୍ରଚାର ଆରମ୍ଭ କରିସାରିଛନ୍ତି ଏବଂ ଶେରଗଡ଼ ପରେ ହିଞ୍ଜିଳି ଅଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ଏବଂ ହିଞ୍ଜିଳି ଯାଉଛି ଏବଂ ସେଠାରେ ମଧ୍ୟ ଯୋଉ ରହିଛନ୍ତି ବିଜେଡି ପ୍ରାର୍ଥୀଙ୍କ ପାଇଁ ଏମପି ପ୍ରାର୍ଥୀ ଏବଂ ଏମଏଲଏ ପ୍ରାର୍ଥୀ ଦୁଇ ଜଣଙ୍କ ପାଇଁ ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଠିକ ସେହିପରି ପରବର୍ତ୍ତୀ ସମୟରେ 11:30ରୁ 12ଟା ବା ଅପରାହ୍ନ 12ଟା ସମୟରେ ଯାହାକି ଗଞ୍ଜାମ ଜିଲ୍ଲାର ଖଲିକୋଟ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବେ ଭି.କେ. ପାଣ୍ଡିଆନ ଏବଂ ସେଠାରେ ଥିବା ଆରସିଏମ କଲେଜର ଖେଳ ପଡିଆରେ ସାଧାରଣ ସଭାର ଆୟୋଜନ କରାଯାଇଛି। ସାଧାରଣ ସଭାର ଆୟୋଜନରେ ସେଠାରେ ଯୋଗଦେବେ ପାଣ୍ଡିଆନ ଏବଂ ସେଠାରେ ମଧ୍ୟ ଯିଏ ରହିଛନ୍ତି ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ଏବଂ ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତ ସାହୁଙ୍କ ପାଇଁ ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ସେଠାରୁ ଗଞ୍ଜାମ ଜିଲ୍ଲାର ଅନ୍ୟ କିଛି ନିର୍ବାଚନ ମଣ୍ଡଳ ବୁଲିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ପରିଶେଷରେ ବ୍ରହ୍ମପୁର ସହରକୁ ମଧ୍ୟ ସନ୍ଧ୍ୟା 7ଟା ସମୟରେ ପହଞ୍ଚିବେ ଭି.କେ. ପାଣ୍ଡିଆନ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ବ୍ରହ୍ମପୁର ସହରରେ ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ଚନ୍ଦ୍ର ସାହୁ ପଟ୍ଟନାୟକ ଏବଂ ଅନ୍ୟପଟେ ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି ଭୃଗୁ ପାତ୍ର, ତାଙ୍କ ପାଇଁ ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଯେହେତୁ ପ୍ରଚାର କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ଯୋଉମାନେ ବିଧାୟକ ପ୍ରାର୍ଥୀ ଠାରୁ ଆରମ୍ଭ କରି ସାଂସଦ ପ୍ରାର୍ଥୀଙ୍କ ପାଇଁ ଯେହେତୁ ପାଣ୍ଡିଆନ ମାରାଥନ ଭାବେ ପ୍ରଚାର କରୁଛନ୍ତି, ସଭା ସମିତିରେ ଯୋଗ ଦଉଛନ୍ତି, ଅନ୍ୟପଟେ ରୋଡ ସୋ ମଧ୍ୟ କରୁଛନ୍ତି, ନିହାତି ଭାବେ ବିଜୁ ଜନତା ଦଳର କର୍ମୀ ଠାରୁ ଆରମ୍ଭ କରି ନେତାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ।
ବିଲକୁଲ, ଲଗାତାର କିଛି ଦିନ ଧରି ଆମେ ଦେଖୁଛେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି ଭି.କେ. ପାଣ୍ଡିଆନ ଏବଂ ନିର୍ବାଚନୀ ସଭା କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ରାଲି କରୁଛନ୍ତି, ରୋଡ୍ ସୋ କରୁଛନ୍ତି। ୟାରି ଭିତରେ ଲୋକଙ୍କ ସମସ୍ୟା ମଧ୍ୟ ବୁଝୁଛନ୍ତି ଏବଂ ଯେଉଁ ସବୁ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା, ଭି.କେ. ପାଣ୍ଡିଆନ ଯେତେବେଳେ ଜିଲ୍ଲା ଗସ୍ତ କରିଥିଲେ ଯେଉଁ ସବୁ ପ୍ରତିଶ୍ରୁତି ବିଭିନ୍ନ ଜିଲ୍ଲାର ଲୋକଙ୍କୁ ଦିଆଯାଇଥିଲା ତାହା କେତେ ପୂରଣ ହୋଇଛି, ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନାର କେତେ ଉପକାରିତା ପାଉଛନ୍ତି ସେ ବିଷୟରେ ମଧ୍ୟ ପଚାରି ବୁଝୁଛନ୍ତି। ଧନ୍ୟବାଦ କୈଳାସ ସମସ୍ତ ସୂଚନା ପାଇଁ।